ସତ୍ୟକୁ ପ୍ରମାଣ କରିବା ପାଇଁ ପ୍ରକୃତି ତାର ଆଜି ଦାଉ ସାଜୁଛି।
ପ୍ରକୃତି ତ ଅଲଗା ଯୁଗ ମାନଙ୍କରେ ଦାଉ ସାଧୁଥିଲା, ଏବେ ସାଧୁଛି, ତାହେଲେ ଅସୁବିଧା ରହିଲା କୋଉଠି?
ନା। ନା,
ତାହେଲେ ଯୁଗ ଶେଷ ହବ କେମିତି ଆପଣ କହୁଛନ୍ତି?
ହଁ, ଯୁଗ ଶେଷ ଏମିତି ହବ କ'ଣ ନା ଏଗୁଡ଼ା ପିତା ଲାଗୁଛି, ଅଙ୍ଗୁରୁ କେହି ଖାଅ ନା। ତେଣୁ ଯେଉଁ କଥା କହିଲେ ଅଜୟ ବାବୁ, ଆପଣ ସେଇଭଳିଆ କଥା କହୁଛନ୍ତି। ଏ ଲେଖା ଯନ୍ତ୍ର ଗୁଡ଼ା ଓଲଟି ପଡ଼ିବ, ଇଏ ପଢ଼ା ଜ୍ଞାନୀ ହେବେ ବଣା, ମଙ୍ଗେ ମଙ୍ଗୁଆଳ ପାଇବନି ଠାବ, ଜ୍ଞାନ କହି ଅକଳନା।
ତା ମାନେ ଆପଣ କହୁଛନ୍ତି ଯେ ପ୍ରଭୁ ଜନ୍ମ ହେଇ ସାରିଲେଣି?
ପ୍ରଭୁ ଜନ୍ମ ହେବେ ନାହିଁ। ତେଣୁ ଭଗବାନଙ୍କର ଜନ୍ମକୁ ଯେଉଁମାନେ ଆକ୍ଷେପ କରନ୍ତି, ଭଗବତ ଗୀତା କହିଲେ ତାହା ହେଉଛି ଏକଦମ ଭୁଲ। ତେଣୁ ଭଗବାନ
ତାହେଲେ କାହିଁ ଲୋକମାନେ ଭୟଭୀତ ହଉଛନ୍ତି?
ନାଇଁ, ଲୋକମାନେ ଭୟ
କଳି ଶେଷ ହେଇଯିବ, କଳି ଇଏ କରିବ, ଏ ଗୋଟେ ବିଭ୍ରାନ୍ତକର ତଥ୍ୟ ଚାଲିଛି।
ଗୋଟେ କଥା ହେଉଛି, ଯେଉଁ କଥା କହିଲ ଠିକ କଥା। ତେଣୁ ଏଠି ଯୁଗ ଯାନ କହେ ପ୍ରାଣୀଏ କରିବେ, ଦୋଷ ଦେବେ ବୃଥାଟାରେ, ମାନିବେନି କେହି ଅଚ୍ୟୁତ ବଚନ, ଗାଇ ବୁଲିବେ ଥଟାରେ। ତେଣୁ ଲୋକ ଭୟଭୀତ କେହି ହେଉନାହାନ୍ତି। ଭୟଭୀତ କରାଇବା ପାଇଁ ଆପଣମାନଙ୍କ ଭଳି କିଛି ସାଧୁ ଅଛନ୍ତି, ଯାହାକି ବସିକିନି ଏମିତି ପ୍ରକାର ମାଳିକା ତର୍ଜମା କରିକିନି ଯାହା ମନକୁ ଯାହା ଆଇଲା ସେ ସେଇଆ କହୁଛନ୍ତି।
ନାଇଁ ଆଜ୍ଞା, ଏଇଟା ବି ଭୁଲ। କାରଣ ସାଧୁ ମଳୟ ପବନ କାଷ୍ଠକୁ କରନ୍ତି ଚନ୍ଦନ। ସାଧୁ କେତେବେଳେ ଭୁଲ ତଥ୍ୟ ସମାଜକୁ ଦିଏ ନାହିଁ। ସାଧୁ ଯେ ଗୋଟେ ମୂର୍ଖକୁ ପଣ୍ଡିତର ସ୍ତରକୁ ନେଇଯାଏ, ସାଧୁ ଭୁଲ ନୁହଁ।
ନାଇଁ, ସାଧୁ ଭୁଲ ନୁହଁ, କିନ୍ତୁ ଏମାନଙ୍କର ସାଧନା ପଦ୍ଧତି ସେଇ ପ୍ରକାର ରହିବା ଆବଶ୍ୟକ। ତେଣୁ ସାଧନା ନାହିଁ, ତେଣୁ ଏମାନଙ୍କର ସ୍ଥିରତା ନାହିଁ, ଏମାନଙ୍କର ଗତିଶୀଳ ନାହିଁ, ଏମାନଙ୍କର ସଂଯମତା ନାହିଁ, ଏମାନଙ୍କର ଆଚରଣ ନାହିଁ, ଏମାନଙ୍କର ଉଚ୍ଚାରଣ ନାହିଁ, ସମ ନାହିଁ, ଦପ ନାହିଁ, ଜପ ନାହିଁ, ତପ ନାହିଁ, ହଜ ସହଜ ଯୋଗ ମାର୍ଗ ଲୟ କିଛି ଏମାନଙ୍କ ଭିତରେ ଦେଖା ହଁ, ସାଧୁ କାହାକୁ କହିବା?
ତାହେଲେ ସାଧୁ କାହାକୁ କହିବା?
ଯେଉଁମାନେ ସାଧନା ଶୀତ ଚିତ୍ତ ସ୍ଥିର।
ମୁଁ ପ୍ରଶ୍ନ ପଚାରିଲି ଆପଣଙ୍କୁ ଯେ ସାଧୁ କାହାକୁ କୁହନ୍ତି? ସାଧୁ କିଏ, ସନ୍ନ୍ୟାସୀ କିଏ, ବାବାଜୀ କିଏ, ବୈଷ୍ଣବ କିଏ? ମୁଁ ଏ କଥାଟି ଆପଣଙ୍କୁ ପଚାରିଲି। ଆପଣ କଥା ପ୍ରସଙ୍ଗରେ ଆପଣ ତାକୁ ମୋଟିଫାଇଡ କରୁଛନ୍ତି, ସିଆଡ଼କୁ ଯାଆନ୍ତୁ ନାହିଁ ଆଜ୍ଞା। ସାଧୁ କିଏ ଆଗେ କୁହନ୍ତୁ।
ହଁ, ଯେଉଁମାନଙ୍କର ସାଧନା ସିଦ୍ଧ ହେଇଥାଏ ସେଇମାନେ ହେଉଛନ୍ତି ସାଧୁ। ତେଣୁ ଯେଉଁମାନଙ୍କର ସାଧନା ନାହିଁ, କର୍ମ ନାହିଁ, ଇଏ ବେଶଭୂଷାରେ ସାଧୁ ନାହାନ୍ତି।
ବଡ଼ ଭାଇ ରୁହନ୍ତୁ।
ଯେଉଁ ସାଧନା କଥା କହିଲ, ନାଇଁ, ରହିବିନି, ମୁଁ କହିବି।
ବଡ଼ ଭାଇ ଟିକେ ରୁହନ୍ତୁ।
ତେଣୁ ଗୋଟେ ଘଟଣା ନାଇଁ, ରହିବାର ନାହିଁ।
ନାଇଁ ବଡ଼ ଭାଇ ଟିକେ ରୁହନ୍ତୁ। ଟିକେ ଶୁଣନ୍ତୁ କଥା।
ହଁ, କୁହ। ଜୟ ଜଗନ୍ନାଥ ସଖା, ଜୟ ଶ୍ରୀ ଅଚ୍ୟୁତ, ଜୟ କଳ୍କୀରାମ। ହେ ଅଗଣିତ ଶ୍ରୋତା ମଣ୍ଡଳୀ, ଯେଉଁ କଥା ଆମର ଚାଲିଛି ନିର୍ମାଲ୍ୟ ଭକ୍ତି ଷ୍ଟୁଡ଼ିଓରେ ଆଲୋଚନା ଚାଲିଛି, ଯେ କି ରଞ୍ଜନ ବାବୁ ପଚାରିଲେ କଳ୍କି କଥା, ଯେଉଁ କଳ୍କି କଥା ପଚାରୁଛନ୍ତି, କଳ୍କି ତ ଆସିବେ, କଳିଯୁଗର ଶେଷ ହେବ। କଳିଯୁଗର ଶେଷ ହେବ କେମିତି ନା, ଯେଉଁ କଥାକୁ ମହାପୁରୁଷ କହିଲେ, କଳିଯୁଗ ଗୋଟା ପାପର ପ୍ରହରା, ଏଣୁ ଯେ ପାପ ଘୋଟିବ, ପାପ ନ ଘୋଟିଲେ ଯୁଗ ନ ତୁଟିବ, ଏମନ୍ତ ଏ କଳି ଭାବ। କହିଲେ ଯେତେବେଳେ ପାପର ଭାରା ଅଧିକା ହେଇଛି, ସେତେବେଳେ ପ୍ରତ୍ୟେକ ଯୁଗର ପରିବର୍ତ୍ତନ ହେଇଛି ଆଉ ଯୁଗ ସରିଛି। ତେଣୁ ଇଏ କଳିଯୁଗର ପାପ ଭାରା ଯେତେବେଳେ ଅଧିକା ହେବ, ସେତେବେଳେ ଇଏ କଳିଯୁଗ ଶେଷ ହେବ, ଯାହା ମହାପୁରୁଷମାନେ ଉଲ୍ଲେଖ କରିଛନ୍ତି। ତେଣୁ ଏଇ ଯେଉଁ କଥା କହିଲେ, ପାପ ଯଦି ଅଧିକା ନ ହୁଏ ତାହେଲେ କଳି ସରିବ ନାହିଁ। ତେଣୁ କଳିଯୁଗ ହେଉଛି କରିବାର ଯୁଗ, ଯାହା କରିବେ ତାହା ପାଇବେ। ତେଣୁ ମେଲା ଖୋଲା ପଡ଼ିଛି ଏଠି, ସ୍ୱାଧୀନ ଚାଲିଛି। ତେଣୁ ଯିଏ ଯାହା ପାଇବ, ଯଦି କରିବ ପୁଳା ପାପ କରିଚାଲ, ଯଦି କରିବ ପୁଳା ପୁଣ୍ୟ କରିଚାଲ। ତେଣୁ ଯାହାକୁ ଯେମିତି ଦିଶିବ ସେ ସେଇ ପ୍ରକାର କରିବ। ତେଣୁ ଏ ଓଜନ ବାଜନ ହେଇ ଯେତେବେଳେ ପାପର ଭାରା ଅଧିକା ହେବ, ସେତେବେଳେ କଳିଯୁଗ ଶେଷ ହେଇଯିବ। ଜୟ ଜଗନ୍ନାଥ।
ତେବେ ଅଜୟ ବାବା କ'ଣ କହିବେ? ବାବା ଯେମିତି କହୁଥିଲେ, ଯେତେବେଳେ ପାପର ଭାରା ଅଧିକ ହେଇଯିବ ସେ ସମୟରେ କଳିଯୁଗ ସରିବ। ଆପଣ ଆକୁ ନେଇକରି କ'ଣ କହିବେ? ଆପଣ କେଉଁ ଦୃଷ୍ଟିରେ ଦେଖୁଛନ୍ତି?
ଜୟ ଜଗନ୍ନାଥ, ଜୟ ପଞ୍ଚସଖା, ଜୟ ଶ୍ରୀ ଅଚ୍ୟୁତ, ଜୟ ଗୁରୁଦେବ। ବଡ଼ ଭାଇ ନେମାଳ ବାବା ଗୋଟେ ସୁନ୍ଦର କଥା କହିଲେ ଯେ ପାପର ଭାରା ଯେତେବେଳେ ବଢ଼ିଯିବ, ଏ କଳି ସେତିକି ବେଳେ ବିନାଶ ଘଟିବ। ପୂର୍ବ ଆମର ସତ୍ୟ, ତ୍ରେତୟା, ଦ୍ୱାପର, କଳି। ସତ୍ୟରେ ପାପ ଭାରା ହେଲା, ତ୍ରେତୟାରେ ପାପ ଭାରା ହେଲା, ଦ୍ୱାପରରେ ପାପ ଭାରା ହେଲା। ପାପର ଯେତେବେଳେ ଅତ୍ୟାଧିକ ସୀମା ଲଙ୍ଘିଯାଏ ପାପ, ସେତେବେଳେ ମର୍ଯାଦା ପୁରୁଷ ପୁରୁଷ ଉତ୍ତମ ପ୍ରଭୁ ଜନ୍ମଗ୍ରହଣ କରନ୍ତି ଏ ମାନବୀୟ ଶରୀରରେ। ସତ୍ୟ ଯୁଗରେ ଆଜ୍ଞା 5 ଜନ୍ମ ହେଲେ ପ୍ରଭୁ। କ'ଣ କ'ଣ ସେ 5? ମତ୍ସ୍ୟ, କୂର୍ମ, ବରାହ, ନୃସିଂହ, ବାମନ। ସତ୍ୟରେ ଜନ୍ମ ହେଲେ। କିନ୍ତୁ ଯେତେବେଳେ ଧର୍ମର ଗ୍ଲାନି ଘଟେ, ସେତେବେଳେ ମର୍ଯ୍ୟାଦା ପୁରୁଷ ପୁରୁଷ ଉତ୍ତମ ପ୍ରଭୁ ବୈକୁଣ୍ଠପୁର ଛାଡ଼ି ଏ ମର୍ତ୍ତ୍ୟମଣ୍ଡଳରେ ଜନ୍ମଗ୍ରହଣ କରନ୍ତି। ସେ କେତେବେଳେ ଜନ୍ମ ହେବେ? ମହାପୁରୁଷ କହିଲେ କ'ଣ? ପିତା ନାମ ଅର୍ଜୁନ ଯେ, ହେ ମାତା ନା ସୁଭଦ୍ରା, ତାଙ୍କରି କୋଳରୁ ପ୍ରଭୁ ଜନ୍ମୁଥିବେ ସଦା। କହିଲେ ପିତା ନାମ ଅର୍ଜୁନ, ମାତାର ନାମ ସୁଭଦ୍ରା, ତାଙ୍କରି ଗର୍ଭରୁ ଜନ୍ମ ହେବେ। ପ୍ରମାଣ ଜାଇଫୁଲ ମାଳିକା। ଲେଖକ ମହାପୁରୁଷ ଯୁଗ ସ୍ରଷ୍ଟା ଭବିଷ୍ୟ ସ୍ରଷ୍ଟା ମହାପୁରୁଷ ଅଚ୍ୟୁତ କଲମ କଲେ। କହିଲେ ପିତା ନାମ ଅର୍ଜୁନ, ମାତା ନାମ ସୁଭଦ୍ରା, ତାଙ୍କରି ଗର୍ଭରୁ ଜନ୍ମ ହେବେ। ଜାଣିବୁ ଯେତେବେଳେ ଜନ୍ମ ହେବେ ସେତେବେଳେ କ'ଣ ହେବ?
କ'ଣ ହେବ?
ନା ରଞ୍ଜା ନକ୍ଷତ୍ର ପଡ଼ିବ, ନୂଆ ପାଟଣାରେ ଧ୍ୱଜା ଉଡ଼ିବ, ସେତେବେଳେ ଜାଣିବୁ ରାମ ଏ କଳିରେ ପ୍ରଭୁ ଜନ୍ମଗ୍ରହଣ କରିବେ। ଖାଲି ସେତିକି କହିନାହାନ୍ତି, ମା ଲକ୍ଷ୍ମୀ ବି ଜନ୍ମ ହେବେ। କେଉଁଠି ନା ଅନନ୍ତ ପଣ୍ଡା ଘରେ ମା ଲକ୍ଷ୍ମୀଙ୍କର ଜନ୍ମଗ୍ରହଣ ହେବ। ହେଲା ପରେ ଯାଇ ତାପରେ ଆଉ ତ କଳି ବହୁତ କିଛି ଦିନ ଅଛି। କିଛି ଲୋକମାନେ କହୁଛନ୍ତି କଳିର ସରିଗଲା। ହଁ, ସରିଯାଇଥିବ ତାଙ୍କ ଭାଷାରେ। ସେ ଯଦି କେଉଁଠୁ କ'ଣ ପାଇଛନ୍ତି କହିଲେ, ଆମର କାହାକୁ ଆକ୍ଷେପ କରିବାର ନାହିଁ, ଉଦ୍ଦେଶ୍ୟ ନୁହଁ। କିନ୍ତୁ ସମାଜକୁ ଉଚିତ କଥା କୁହ, ଧର୍ମକୁ ଟିକେ ଡର। ଆଉ ମୋ ବଡ଼ ଭାଇ ଯେଉଁଟା କହିଲେ, ପାପ ଭାରା ହେଇଯିବ। ପାପ ଭାରା ତ ଆଗରୁ ହେଉଥିଲା, ଏବେ ହେବ, ଏଥିରେ ଅସୁବିଧା ରହିଲା କେଉଁଠି?
ନାଇଁ, ଯେଉଁ କଥା କହିଲେ ଅଜୟ ବାବୁ, ପାପ ହେଉଥିଲା କିନ୍ତୁ ତା'ର ହିସାବ କିତାବ ଥିଲା। ତେଣୁ ବର୍ତ୍ତମାନ ଯେଉଁ କଥା ମହାପୁରୁଷ ଲେଖିଲେ, କହିଲେ ମହାପାପ ଦେଖି ପ୍ରଚଣ୍ଡ ହୋଇଣ ବହିବ ରବି କିରଣ, ପ୍ରକୃତିକି କେନ୍ଦ୍ର କରି ମହାପୁରୁଷ କହିଲେ। କହିଲେ ଲେଖା ଯନ୍ତ୍ର ଗୁଡ଼ା ଓଲଟି ପଡ଼ିବ, ଏ ପଢ଼ା ଜ୍ଞାନୀ ହେବେ ବଣା, ମଙ୍ଗେ ମଙ୍ଗୁଆଳ ପାଇବନି ଠାବ, ଜ୍ଞାନ କହି ଅକଳନା। ଏ ଯେଉଁ ସୁଭଦ୍ରା ଗର୍ଭରୁ ଜନ୍ମ ହେବେ, ଅର୍ଜୁନ ତାଙ୍କର ପିତା ହେଇଥିବେ ଆଉ ସୁଭଦ୍ରା ହେଇଥିବେ ମାତା, ଇଏ କଥା ତ ଆମେ ଆଗରୁ ଜାଣିଛୁ। ତେଣୁ କଳିରେ ତିନି ଅବତାର ହୋଇବେ ବ୍ରହ୍ମାଣ୍ଡ ଠାକୁର। ଗୋଟେ ଅବତାର ତ ହେଇକିରି ଯାଇଛନ୍ତି, ଚୈତନ୍ୟ ଦେବ ଅବତାର ହେଲେ, ବଙ୍ଗରୁ ଆସିକିରି ନଦିଆ ନବଦ୍ୱୀପରୁ ପହଞ୍ଚିଲେ ଶ୍ରୀକ୍ଷେତ୍ରରେ, ଆଉ ନାମକୁ ପ୍ରଚାର କଲେ, ହରେ ରାମ କୃଷ୍ଣ ତିନିଟା ନାମକୁ ପ୍ରଚାର କଲେ। ଗୁପ୍ତ ରହିଲା ଆଉ 13, ଯାହା ମହାପୁରୁଷ କହିଛନ୍ତି, ଯେତେବେଳେ କଳିକି ପୁରୁଷ ଆସିବେ ଏ ଗୁପ୍ତ ନାମକୁ ସେ ପ୍ରଚାର କରିବେ। ତେଣୁ ପାପ ହେଲା ଯେ ହେଲା, ପାପ କାହାକୁ କହନ୍ତି, ପୁଣ୍ୟ କାହାକୁ କହନ୍ତି? ତେଣୁ ପାପ ପୁଣ୍ୟ ଇଏ କେଉଁଠି ଅଛି ନା ପାପ ପୁଣ୍ୟ ବେନି ଫଳ ଏକ ବୃକ୍ଷେ ଫଳେ, ପ୍ରାଣୀ ତା ଭୁଞ୍ଜଇ ବସି ନିଜ କର୍ମ ବଳେ। ଯେତେବେଳେ ପ୍ରାଣୀମାନେ କର୍ମରୁ ବିଚ୍ୟୁତ ହେବେ, ସେତେବେଳେ ମହାପାପ ଘଟିବ ଏ ପୃଥିବୀକି। ତେଣୁ ମହାପାପ ଦେଖି ପ୍ରଚଣ୍ଡ ହୋଇଣ ବୋହିବ ରବି କିରଣ, କେହି କାହାକୁଟି ବିଶ୍ୱାସ ହେବେନି, ପ୍ରାଣୀ ହେବେ ରଣଭଣ। ଯେତେବେଳେ ମହାପାପ ଆସିବ, ସୂର୍ଯ୍ୟ କିରଣ ତେଜ ପ୍ରକାଶିବ, ଚନ୍ଦ୍ର କିରଣ ମଳିନ ଦିଶିବ। ଯେଉଁ ପ୍ରାକୃତିକ କ୍ରିୟା କଥା କହିଛି। ତେଣୁ ଦୁଃଖ କହିବି କି ସୁଖ କହିବି, ଯାହା ଅଙ୍ଗେ ଲିଭେଇଛି ତାହା କହିବି। ତେଣୁ ଅଙ୍ଗେ ଲିଭେଇବା କଥା ହେଉଛି ପରମ ସତ୍ୟ। ମୁଁ ଖାଲି ଏକା ଲିଭଉନି, ଆପଣମାନେ ସମସ୍ତେ ମଧ୍ୟ ଅଙ୍ଗେ ଲିଭଉଛନ୍ତି।
ଶୁଣନ୍ତୁ ଆଜ୍ଞା, ଆପଣ ଯେଉଁଟା କହିଲେ ତାର କେତେ ଦୂର ସତ୍ୟତା ଅଛି, ସେ ସତ୍ୟତାକୁ ତର୍ଜମା କରନ୍ତୁ। ଆପଣ ଖାଲି ଷ୍ଟୁଡ଼ିଓରେ ବସିକି କହିଲେ ହେବନି, ତାର ସତ୍ୟତାକୁ ତର୍ଜମା କରନ୍ତୁ।
ହଁ, ସତ୍ୟାସତ୍ୟ।
ସତ୍ୟ କଥାଟାକୁ ପବ୍ଲିକରେ କୁହନ୍ତୁ।
ଯେଉଁ କଥା କହିଲେ ଅଜୟ ବାବୁ, ଠିକ କଥା। ତେଣୁ ସତ୍ୟାସତ୍ୟକୁ ପ୍ରମାଣ କରିବା ପାଇଁ ପ୍ରକୃତି ତାର ଆଜି ଦାଉ ସାଜୁଛି।
ପ୍ରକୃତି ତ ଅଲଗା ଯୁଗ ମାନଙ୍କରେ ଦାଉ ସାଧୁଥିଲା, ଏବେ ସାଧୁଛି, ତାହେଲେ ଅସୁବିଧା ରହିଲା କୋଉଠି?
ନା। ନା,
ତାହେଲେ ଯୁଗ ଶେଷ ହବ କେମିତି ଆପଣ କହୁଛନ୍ତି?
ହଁ, ଯୁଗ ଶେଷ ଏମିତି ହବ, ଯେଉଁ ପ୍ରାକୃତିକ କ୍ରିୟା ଗୁଡ଼ିକ ହବ, ଖଣ୍ଡ ପ୍ରଳୟ ମାନ ଯେ ହୋଇବ ତତ୍କାଳେ, ଏକଥାଟି ରାମବାବୁ ଦେଖିବୁ ବେନି ଡୋଳେ। ତେଣୁ ଖଣ୍ଡ ଖଣ୍ଡ ପ୍ରଳୟ ହବ। ଯେଉଁ ଖଣ୍ଡ ଖଣ୍ଡ ପ୍ରଳୟ ହବ, ସେ ଖଣ୍ଡ ଖଣ୍ଡ ପ୍ରଳୟ ଚାଲିଛି। ତେଣୁ ଏ ପ୍ରଳୟ ଅନ୍ତରେ ସତ୍ୟ ଉପୁଜିବ, ଭକ୍ତ ଅଙ୍ଗେ ବିହରିବି, ସମ୍ପୂର୍ଣ୍ଣ ଜନମ ହୋଇବିରେ ରାମ, ଲୀଳା ଖେଳାରେ ମାତିବି। ଏ ଯେତେବେଳେ ଖଣ୍ଡ ଖଣ୍ଡ ପ୍ରଳୟ ହବ, ଏ ପ୍ରଳୟ ପରେ ଭକ୍ତ ଅଙ୍ଗରେ ମୁଁ ବିହାର କରିବି। ଆଉ ସେ ଯେଉଁ ମା ସୁଭଦ୍ରା କହିଲେ, ବାପା ଅର୍ଜୁନ କହିଲେ, ତାଙ୍କ ଗର୍ଭରୁ ଆଉ ଜନ୍ମ ହେବେ ନାହିଁ, ତାହା ଜନ୍ମ ସରିଯାଇଛି।
ହଁ, ଠିକ ଅଛି। ଆପଣଙ୍କ ଭାଷାରେ ଯଦି ବା ଅର୍ଜୁନଙ୍କ ଔରସରୁ, ସୁଭଦ୍ରାଙ୍କ ଗର୍ଭରୁ ପ୍ରଭୁ ଜନ୍ମ ହେଇ ସାରିଲେ ନାହିଁ, ତାହେଲେ ଠିକ ଅଛି, ସରିଗଲାଣି। ଆଚ୍ଛା, ମହାପୁରୁଷ ଲେଖିଛନ୍ତି ଅନେକ କଥା।
ନିଶ୍ଚିତ।
କ୍ଷୀର ନଦୀ ଦକ୍ଷିଣରେ ଲିଙ୍ଗ ନାମେ ଦେଶ,
ନିଗମ ପଶ୍ଚିମେ ମହେଶ।
ମହେଶ।
ଖ୍ୟାତବଟ ଗୁପ୍ତଚର।
ସେ ପଦକୁ ମୁଁ ଯାଉନି। ସେ ପଢିଛି ମୁଁ ତାକୁ। କିନ୍ତୁ ତାହେଲେ ସେଠି କୋଉ ପ୍ରଭୁ ଜନ୍ମ ହେବେ? ଏଠି ଯଦି ଜନ୍ମ ହେବେ କଳ୍କୀ, ସେଠି କିଏ ଅର୍ଜୁନଙ୍କ ଗର୍ଭରେ ଜନ୍ମ ହେବେ?
ସେ ଜନ୍ମ ତ ସରିଯାଇଛି, ଚୈତନ୍ୟ ଦେବ ଯେତେବେଳେ ଆସିଥିଲେ ଅର୍ଦ୍ଧ ଅବତାର ହେଇ।
ଚୈତନ୍ୟ ତ ଶୁଣନ୍ତୁ ଆଜ୍ଞା, ଚୈତନ୍ୟ ଦେବଙ୍କର ଘର ହେଉଛି ଯାଜପୁର। ତାଙ୍କ ପିତାଙ୍କ ନାମ ଜଗନ୍ନାଥ ଦାସ। ସେ ବଙ୍ଗୀୟ। ସେତେବେଳେ ଆମର କ'ଣ ହୁଏ, ମାନେ ଓଡ଼ିଶାରେ ଦୁର୍ଭିକ୍ଷ, ନଅଙ୍କ ଦୁର୍ଭିକ୍ଷ ପଡ଼ିଥିଲା, ଦେଶାନ୍ତର ଲୋକ ହେଉଥିଲେ। ସେତେବେଳେ ଜଗନ୍ନାଥ ମିଶ୍ର ବଙ୍ଗଦେଶକୁ ଯାଇଥିଲେ। ଜଣେ ବ୍ରାହ୍ମଣ ପିଲା ତ ଗୋଟେ ଯାଇକି ଗୋଟେ ମନ୍ଦିର ପୂଜାରୀ କାମ କରୁଥିଲେ। ସେଠିକି କାଳକ୍ରମେ ତାଙ୍କ ପତ୍ନୀକି ବି ସାଙ୍ଗରେ ନେଲେ। ସେଠି ପୁତ୍ର ଜନ୍ମ ହେଲା। ନଦିଆ ଦ୍ୱୀପରେ ସଚିର ଓଦରେ ଜଗନ୍ନାଥ ମିଶ୍ର ଘରେ ଜନମିଲେ ପ୍ରଭୁ ଶ୍ରୀଗୌର ଚୈତନ୍ୟ ଦେବ କଳା ଧରି କରେ। ଏଇଟା ତ ଶ୍ରୀ ଗୌର ଚୈତନ୍ୟଙ୍କ ଅବତାର ଯାଇଛି।
ଯାଇଛି।
ବର୍ତ୍ତମାନ କଳି ଯେଉଁ ବର୍ତ୍ତମାନ ବିଷ୍ଣୁ ଦଶା ଘରେ ଜନ୍ମ ହେବେ, ପୁଣି ସେଠି ଅର୍ଜୁନ କୋଳରେ ଜନ୍ମ ହେବେ। ଏଇ ଯେଉଁ କଥା ଗୁଡ଼ାକ କିଛି ଟିକେ କେମିତି ଘାଣ୍ଟିଆ ଟାଇପ୍ର ମୋତେ ଲାଗୁଛି।
ହଁ, ଏଇଟା ଲାଗିବ। ବୁଝି ନ ପାରିଲେ, ଯେମିତି ଖାଇ ନ ପାରିଲେ ଅଙ୍ଗୁରୁ ପିତା ବିଲୁଆ କହେ, ସବୁଦିନ ଯାଇକିରି ଅଙ୍ଗୁରୁ ଗଛ ମୂଳେ ଛିଡ଼ା ହୁଏ। ତେଣୁ ଅଙ୍ଗୁରୁ ପେଥାକୁ ଚାହେଁ, ଅଙ୍ଗୁରୁ ଝଡ଼ିବ କି ଆଁ କରିକିନି ବସିଥାଏ। କିନ୍ତୁ ସେ ଅଙ୍ଗୁରୁ ଝଡ଼େ ନାହିଁ, ଇଏ ଖାଇପାରେ ନାହିଁ। ତେଣୁ ବୁଲି ବୁଲି ପଳେଇ ଆସିକିରି କହିବ, ଏ ଅଙ୍ଗୁରୁ ହେଉଛି କ'ଣ ନା ଏଗୁଡ଼ା ପିତା ଲାଗୁଛି, ଏ ଅଙ୍ଗୁରୁ କେହି ଖାଅନା। ତେଣୁ ଯେଉଁ କଥା କହିଲେ ଅଜୟ ବାବୁ, ଆପଣ ସେଇଭଳିଆ କଥା କହୁଛନ୍ତି। ଏ ଲେଖା ଯନ୍ତ୍ର ଗୁଡ଼ା ଓଲଟି ପଡ଼ିବ, ଇଏ ପଢ଼ା ଜ୍ଞାନୀ ହେବେ ବଣା, ମଙ୍ଗେ ମଙ୍ଗୁଆଳ ପାଇବନି ଠାବ, ଜ୍ଞାନ କହି ଅକଳନା।
ତା ମାନେ ଆପଣ କହୁଛନ୍ତି ଯେ ପ୍ରଭୁ ଜନ୍ମ ହେଇ ସାରିଲେଣି?
ପ୍ରଭୁ ଜନ୍ମ ହେବେ ନାହିଁ। ତେଣୁ ଭଗବାନଙ୍କର ଜନ୍ମକୁ ଯେଉଁମାନେ ଆକ୍ଷେପ କରନ୍ତି, ଭଗବତ ଗୀତା କହିଲେ ତାହା ହେଉଛି ଏକଦମ ଭୁଲ। ତେଣୁ ଭଗବାନ କେବେ ଜନ୍ମ ନେବେ ନାହିଁ। ଭଗବାନ କ'ଣ ହେବେ ନା କଳା ସ୍ୱରୂପରେ ଆସିବେ। 16 କଳା ଧରି ହେବେ ଉଦୟ, ଭକ୍ତ ହିତେ ପ୍ରଭୁ ଲୀଳା ରମୟ। ସେ 16 କଳା ଧରିକିରି ଉଦୟ ହେବେ। ମହାପୁରୁଷ ଅଚ୍ୟୁତାନନ୍ଦ କଲମ କଲେ, କହିଲେ ରାମରେ ମନେ ରଖିଥିବୁ ବରଦ ଶିଷ୍ୟ, ଭକ୍ତ ଅଙ୍ଗେ ଲୀଳା ହେବ ଅବଶ୍ୟ। ତେଣୁ ଭକ୍ତ ଅଙ୍ଗରେ ପ୍ରଭୁଙ୍କ କଳା ପଶିବ, ଆଉ ସେଇ କଳାରୁ ହିଁ 16 କଳା କରି ପ୍ରଭୁ ଆବିର୍ଭାବ ହେବେ।
ତାହେଲେ ଠିକ ଅଛି, ଆପଣ କହିବା କଥାଟା ଜଷ୍ଟିଫାଇ ମୁଁ କରୁଛି। ଯଦି ଭକ୍ତ ଅଙ୍ଗରେ ବିହାର କରିବେ ପ୍ରଭୁ, ଯୁଗ ଯୁଗ ଧରିକି ତ ଭକ୍ତ ଅଙ୍ଗରେ ବିହାର କରୁଥିଲେ, ତାହେଲେ ଅସୁବିଧା ରହିଲା କୋଉଠି?
ନା, କିଛି ଅସୁବିଧା ନାହିଁ।
ଆଉ ତାହେଲେ କାହିଁ ଲୋକମାନେ ଭୟଭୀତ ହଉଛନ୍ତି?
ନାଇଁ, ଲୋକମାନେ ଭୟ
କଳି ଶେଷ ହେଇଯିବ, କଳି ଇଏ କରିବ, ଏ ଗୋଟେ ବିଭ୍ରାନ୍ତକର ତଥ୍ୟ ଚାଲିଛି।
ଗୋଟେ କଥା ହେଉଛି, ଯେଉଁ କଥା କହିଲ ଠିକ କଥା। ତେଣୁ ଏଠି ଯୁଗ ଦାନ କହେ ପ୍ରାଣୀଏ କରିବେ, ଦୋଷ ଦେବେ ବୃଥାଟାରେ, ମାନିବେନି କେହି ଅଚ୍ୟୁତ ବଚନ, ଗାଇ ବୁଲିବେ ଥଟାରେ। ତେଣୁ ଲୋକ ଭୟଭୀତ କେହି ହେଉନାହାନ୍ତି। ଭୟଭୀତ କରାଇବା ପାଇଁ ଆପଣମାନଙ୍କ ଭଳି କିଛି ସାଧୁ ଅଛନ୍ତି, ଯାହାକି ବସିକିନି ଏମିତି ପ୍ରକାର ମାଳିକା ତର୍ଜମା କରିକିନି ଯାହା ମନକୁ ଯାହା ଆଇଲା ସେ ସେଇଆ କହୁଛନ୍ତି।
ନାଇଁ ଆଜ୍ଞା, ଏଇଟା ବି ଭୁଲ। କାରଣ ସାଧୁ ମଳୟ ପବନ କାଷ୍ଠକୁ କରନ୍ତି ଚନ୍ଦନ। ସାଧୁ କେତେବେଳେ ଭୁଲ ତଥ୍ୟ ସମାଜକୁ ଦିଏ ନାହିଁ। ସାଧୁ ଯେ ଗୋଟେ ମୂର୍ଖକୁ ପଣ୍ଡିତର ସ୍ତରକୁ ନେଇଯାଏ, ସାଧୁ ଭୁଲ ନୁହଁ।
ନାଇଁ, ସାଧୁ ଭୁଲ ନୁହଁ, କିନ୍ତୁ।
କିନ୍ତୁ ଏମାନଙ୍କର ସାଧନା ପଦ୍ଧତି ସେଇ ପ୍ରକାର ରହିବା ଆବଶ୍ୟକ। ତେଣୁ ସାଧନା ନାହିଁ, ତେଣୁ ଏମାନଙ୍କର ସ୍ଥିରତା ନାହିଁ, ଏମାନଙ୍କର ଗତିଶୀଳ ନାହିଁ, ଏମାନଙ୍କର ସଂଯମତା ନାହିଁ, ଏମାନଙ୍କର ଆଚରଣ ନାହିଁ, ଏମାନଙ୍କର ଉଚ୍ଚାରଣ ନାହିଁ, ସମ ନାହିଁ, ଦପ ନାହିଁ, ଜପ ନାହିଁ, ତପ ନାହିଁ, ହଜ ସହଜ ଯୋଗ ମାର୍ଗ ଲୟ କିଛି ଏମାନଙ୍କ ଭିତରେ ଦେଖାଯାଉନି।
ତାହେଲେ ସାଧୁ କାହାକୁ କହିବା?
ହଁ, ସାଧୁ କାହାକୁ କହିବା? ଯେଉଁମାନେ ସାଧନାଶୀତ ଚିତ୍ତ ସ୍ଥିର, ଯେଉଁମାନଙ୍କର ବାକ୍ୟ ସଂଯମତା, ଯେଉଁମାନେ ଖୁବ୍ କମ୍ କହି ଅଧିକ କାମ କରାନ୍ତି ଆଉ କାମ କରନ୍ତି। ସାଧୁ ଯେ ମଳୟ ପବନ, କାଷ୍ଠକୁ କରନ୍ତି ଚନ୍ଦନ। ତେଣୁ ସାଧୁ କେମିତି ହେବ ନା ସାଧୁ କେମିତି ଜାଣିବା? ତେଣୁ ତାକୁ ମହାପୁରୁଷ କହିଲେ ଚିତ୍ତ ସ୍ଥିର ହେଲେ ଶ୍ରଦ୍ଧା ଜାତ ହୁଏ, ଶ୍ରଦ୍ଧାରୁ ସାଧନା ସିଦ୍ଧି, ସିଦ୍ଧି ବିଧି କରି ବୋଲାବନ୍ତି ସାଧୁ ତରେ ସଂସାର ଜଳଧି। ବୋଲେ ମହାପୁରୁଷ ଅଚ୍ୟୁତାନନ୍ଦ ଜୀବ କି କହିଲେ ଚିତ୍ତ ସିଦ୍ଧ ହେଲେ।
ଜୟ। ଠିକ ଅଛି ଆଜ୍ଞା, ବଡ଼ ଭାଇ ଟିକେ କାନ ଦିଅନ୍ତୁ।
ହଁ, ମୁଁ ଶୁଣୁଛି।
ଯୋଉ କଥାଟି ଆପଣ କହିଲେ, ମୁଁ ପ୍ରଶ୍ନ ପଚାରିଲି ଆପଣଙ୍କୁ ଯେ ସାଧୁ କାହାକୁ କୁହନ୍ତି, ସାଧୁ କିଏ, ସନ୍ନ୍ୟାସୀ କିଏ, ବାବାଜୀ କିଏ, ବୈଷ୍ଣବ କିଏ? ମୁଁ ଏ କଥାଟି ଆପଣଙ୍କୁ ପଚାରିଲି। ଆପଣ କଥା ପ୍ରସଙ୍ଗରେ ଆପଣ ତାକୁ ମୋଟିଫାଇଡ କରୁଛନ୍ତି, ସିଆଡ଼କୁ ଯାଆନ୍ତୁ ନାହିଁ ଆଜ୍ଞା। ସାଧୁ କିଏ ଆଗେ କୁହନ୍ତୁ।
ହଁ, ଯେଉଁମାନଙ୍କର ସାଧନା ସିଦ୍ଧ ହେଇଥାଏ ସେଇମାନେ ହେଉଛନ୍ତି ସାଧୁ। ତେଣୁ ଯେଉଁମାନଙ୍କର ସାଧନା ନାହିଁ, କର୍ମ ନାହିଁ, ଇଏ ବେଶଭୂଷାରେ ସାଧୁ ନାହାନ୍ତି। ତେଣୁ ସାଧନାର ଶୀର୍ଷରେ ହେଉଛନ୍ତି ସାଧୁ। ଯେଉଁମାନଙ୍କର ଚିତ୍ତ ସ୍ଥିର, ଯେଉଁମାନଙ୍କ ଭିତରେ ଶ୍ରଦ୍ଧା, ଯେଉଁମାନଙ୍କ ଭିତରେ ଭାବ, ଯେଉଁମାନଙ୍କ ଭିତରେ ଭକ୍ତି, ଯେଉଁମାନଙ୍କ ଭିତରେ କ୍ରିୟାକର୍ମ, ଏଇସବୁ ଚିତ୍ତ ସ୍ଥିର ଥିଲେ ସେମାନଙ୍କୁ ସାଧୁରେ ଗଣ୍ୟ କରାଯାଏ। ତେଣୁ ଏମାନେ ନୁହନ୍ତି ସାଧୁ, ଏମାନେ ନୁହନ୍ତି ଭକ୍ତ। ଆରେ ଭୁଲା ମନ, ଏ ସାଧୁ ଭକ୍ତଙ୍କର ଚିହ୍ନ ବର୍ଣ୍ଣ ଅତ୍ୟନ୍ତ ନିର୍ଗୁଣ।
ଆଜ୍ଞା, ସାଧୁ ଅଛନ୍ତି ପାଞ୍ଚ ପ୍ରକାର। କ'ଣ ସେ ପାଞ୍ଚ ପ୍ରକାର ସାଧୁ? ନା ମତ୍ସ୍ୟ ସାଧୁ, ମଦ୍ୟ ସାଧକ, ମତ୍ସ୍ୟ ସାଧକ, ମୁଦ୍ରା ସାଧକ, ମୈଥୁନ ସାଧକ, ଏମିତି ହେଉଛନ୍ତି ପାଞ୍ଚ ପ୍ରକାର ସାଧକ। ଏ ପାଞ୍ଚ ପ୍ରକାର ସାଧକ ସେ ସାଧନାରେ ସଦାବେଳେ ଲିପ୍ତ ରୁହନ୍ତି।
ନାଇଁ, ଏଇ ଯୋଉ କଥା କହିଲ ଠିକ, ଏ ଯୋଉ ସାଧନା କଥା କହିଲ, ନାଇଁ, ଯୋଉ ସାଧନା କଥା କହିଲ ତମେ, ନାଇଁ ରହିବିନି, ମୁଁ କହିବି।
ଟିକେ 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 ବଡ଼ ଭାଇ ରୁହନ୍ତୁ, ବଡ଼ ଭାଇ ଟିକେ ରୁହନ୍ତୁ।
ତେଣୁ ଗୋଟେ ଘଟଣା, ନାଇଁ, ରହିବାର ନାହିଁ।
ନାଇଁ ବଡ଼ ଭାଇ ଟିକେ ରୁହନ୍ତୁ, ଟିକେ ଶୁଣନ୍ତୁ କଥା।
ହଁ, କୁହ।
ମୁଁ ଆପଣଙ୍କୁ କହିଲି ଯେ ସାଧକ ହେଉଛନ୍ତି ପାଞ୍ଚ ପ୍ରକାର। କ'ଣ ସେ ପାଞ୍ଚ ପ୍ରକାର ସାଧକ? ନା ମଦ୍ୟ ସାଧକ, ମତ୍ସ୍ୟ ସାଧକ, ମୈଥୁନ ସାଧକ, ମୁଦ୍ରା ସାଧକ, ଏମିତି ପାଞ୍ଚ ପ୍ରକାର ସାଧକ ଅଛନ୍ତି। ମୁଦ୍ରା ସାଧକ କିଏ? ମୈଥୁନ ସାଧକ କିଏ? ମଦ୍ୟ ସାଧକ କିଏ? ଆଉ ମତ୍ସ୍ୟ ସାଧକ କିଏ?